ବାଲକୋନିରୁ ଏଇଟା ଆମ ହୋଟେଲର ଭ୍ୟୁ ଦେଖନ୍ତୁ ଭାଇ। ତ ଆଗକୁ ଏମିତି ସେଠୁ ଆର୍ମି ଏରିଆ ଅଛି। ତ ଭାଇ, କୋଲ୍ଡ ଷ୍ଟାର୍ଟ ଦେଖିବା। ଇଞ୍ଜିନ୍ ହିଟ୍ ବିଲକୁଲ ଜିରୋ। ଭାଇ ମାନେ ଭ୍ୟୁଜ୍ ଦେଖୁଛ ତ? ଭାଇ, କ'ଣ ଭ୍ୟୁ ଭାଇ! ସ୍ନୋ କ୍ୟାପ୍ ମାଉଣ୍ଟେନ୍ ଦେଖିତେ ମିଳିଗଲା ଭାଇ। ଗୁଡ଼ା ସବୁ 80 ଡିଗ୍ରୀ, 90 ଡିଗ୍ରୀ ଷ୍ଟ୍ରେଟ୍ ସିଧା। ଜିରୋ ପଏଣ୍ଟ ଆଉ ଗୋଟେ ଘଣ୍ଟାର ରାସ୍ତା ଅଛି, 1 କିଲୋମିଟର ବି ନୁହେଁ ଗୋଟେ। ଏଇଟା ହେଉଛି ୟମଥାଙ୍ଗ ଭ୍ୟାଲି। ଆଉ ଆଗରେ ଦେଖନ୍ତୁ ଭ୍ୟୁଜ୍। ତ ଗାଡ଼ିର ଇଞ୍ଜିନ୍ ବି ମୁଁ ଷ୍ଟାର୍ଟ କରିକି ରଖିଛି because. ତ ଭାଇମାନେ, ଆମେ ଫାଇନାଲି ପହଞ୍ଚିଗଲେ ଜିରୋ ପଏଣ୍ଟ ଏତିକି। ତ ଭାଇମାନେ, ଏଇଟା ହେଉଛି ଜିରୋ ପଏଣ୍ଟ। ଭାଇମାନେ, ବର୍ତ୍ତମାନ ଆମେ ଆସିଗଲେ ୟମଥାଙ୍ଗ ଭ୍ୟାଲି। ଏଭଳିଆ ହେଉଛୁ ୟମଥାଙ୍ଗ ଭ୍ୟାଲି। ଆକ୍ଚୁଆଲି ୟାକୁ ଫ୍ଲାୱାର ଭ୍ୟାଲି ବି କୁହା ହୁଏ। ରିଲ୍ ସୁଟ୍ କରିବା ପାଇଁ ପାଣିରେ ମୁହଁ ବୁଡ଼େଇଥିଲେ, ବଟ୍ ଭାଇ କ'ଣ। ତ ଏଠି ସବୁ ରଖାହେଇଛି Kingfisher, Honey Bee brandy and Royal Stag. Everyone, ତ ବର୍ତ୍ତମାନ ଆମେ ଲାଇଟ୍ ନାହିଁ।
ସେଇଟା ମଝିଟା ମାର।
ଲାଇଟ୍ ହିଁ ନାହିଁ କାଲି ରାତିରୁ। ବର୍ତ୍ତମାନ ଆମେ ବାହାରିବା ଜିରୋ ପଏଣ୍ଟ ପାଇଁକି। କାଲି ରାତି ହେଇବାକୁ ଗୋଟେ ଜିନିଷ ଆମେ ଦେଖିପାରିନଥିଲେ, ବଟ୍ ଯେଟା ମର୍ଣ୍ଣିଂରେ ଦେଖାଗଲା। ଏଇଟା ଆମ ରୁମ୍। ଆଉ ରୁମ୍ର ଭାଇ ଏଇଟା ବାଲକୋନି। ବାଲକୋନିରୁ ଏଇଟା ଆମ ହୋଟେଲର ଭ୍ୟୁ ଦେଖନ୍ତୁ ଭାଇ। କ'ଣ ଭ୍ୟୁ ହେଇଛି ଭାଇ! ଏଟା ବି ହୋଟେଲ। ଖାଲି ଏଠି ଖାଲି ହୋଟେଲ, ହୋଟେଲ, ହୋଟେଲ ପ୍ଲସ୍ ଘର। ଏଗୁଡ଼ା ଛୋଟ ଘରଟେ, ବୁଖାରୀ ଲାଗିଛି, ଉପରେ ଧୂଆଁ ବାହାରୁଛି। ତ ଆଗକୁ ଏମିତି ସେଠୁ ଆର୍ମି ଏରିଆ ଅଛି, ସେଇଠୁ ସେଇ ରାସ୍ତା ଯିବା ପାଇଁ ପଡ଼ିବ। ଆଗରେ ଆର୍ମି ଏରିଆ ଅଛି। ତ ଗୋପ୍ରୋ, DJI ଫିଜିଆଇ, ଆକ୍ସନ୍ କ୍ୟାମେରା ବିଲକୁଲ ଆମର ଏଲାଉ ନାହିଁ। ଦେଖାଯାଉ, ମୋବାଇଲରେ ଯାହା ଯେମିତି ହେଇପାରିବ ଆପଣଙ୍କୁ ଦେଖେଇବା। ଚାଲ ବାହାରିବା ଏବେ। ଭାଇ, ଶୀତ ଏତେ ଜୋର, ଆଜି ଆମେ ପୁରା ମୋଟୁ ମୋଟୁ ଦେଖାଯିବା। ତିନିଟା ଲେୟର ପିନ୍ଧା ହେଇଛି ମୋ ପାଇଁ। ଗୋଟେ ହେଉଛି ହୁଡି, ତାପରେ ବନିଆନ, ତାପରେ ଇନର, ତାପରେ ରାଇଡ଼ିଂ ଜ୍ୟାକେଟ୍। ବର୍ତ୍ତମାନ ଆମେ ଗାଡ଼ିକୁ କୋଲ୍ଡ ଷ୍ଟାର୍ଟ କରିବା। ଏଇଠି ଛିଡ଼ା ହେଇଛି ଆମ ନିମା ଆଉ ଭାଇ ଡଗେଶ ଭାଇ। ତ ଭାଇ, କୋଲ୍ଡ ଷ୍ଟାର୍ଟ ଦେଖିବା। ଇଞ୍ଜିନ୍ ହିଟ୍ ବିଲକୁଲ zero. First miss, second miss, ଥାର୍ଡ଼ରେ ଯାଇକି ଷ୍ଟାର୍ଟ ହେଲା ଇଞ୍ଜିନ୍। ବର୍ତ୍ତମାନ ବାଇକ୍ ଆମର କୋଲ୍ଡ ଷ୍ଟାର୍ଟ ହେଉଛି। ଭାଇ, ବର୍ତ୍ତମାନ ଆମେ ଗାଡ଼ି କୋଲ୍ଡ ଷ୍ଟାର୍ଟ ହେଇଗଲାଣି, ଆମେ ବାହାରିବା ଜିରୋ ପଏଣ୍ଟ ପାଇଁକି। ଭଏସ୍ ମେ ବି ଦେଇ ହେବନି, ବାକି ଭ୍ୟୁଜ୍ ଗୁଡ଼ା ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବା ପାଇଁ ମିଳିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋତେ ଇନଷ୍ଟାରେ ଫଲୋ କରନ୍ତୁ ନ୍ୟୁ ନ୍ୟୁ ରିଲ୍ସ ଷ୍ଟୋରି ଦେଖିବା ପାଇଁ କି ସିକିମର। ଭାଇ ମାନେ ଭ୍ୟୁଜ୍ ଦେଖୁଛ ତ ଭାଇ, କ'ଣ ଭ୍ୟୁ ହେଇଛି! ଭାଇ, କ'ଣ ହେଇଛି ଭାଇ! ଆଉ ଶୀତ ଭାଇ, ଅଲଗା ପ୍ରକାର ଶୀତ ଲାଗୁଛି। ମୋ ହାତ ଗୁଡ଼ା ତ ଭାଇ ପୁରା ଇଏ ହେଇଗଲାନି, ମୋ ହାତ ଗୁଡ଼ା ପୁରା ଷ୍ଟିଫ୍ ହେଇଗଲାନି। ଭାଇ, କ'ଣ ଭ୍ୟୁ! ହଁ, ଚାଲ। ଭାଇ, କ'ଣ ଭ୍ୟୁ ଭାଇ! ସ୍ନୋ କ୍ୟାପ୍ ମାଉଣ୍ଟେନ୍ ଦେଖିତେ ମିଳିଗଲା ଭାଇ। କେତେ ବଡ଼ ବଡ଼ ପାହାଡ଼!
ପାହାଡ଼ ଗୁଡ଼ାରେ ବରଫ ପଡ଼ିଛି। ଆଉ ଏଠି ପାହାଡ଼ ଗୁଡ଼ା ସବୁ 80 ଡିଗ୍ରୀ, 90 ଡିଗ୍ରୀ ଷ୍ଟ୍ରେଟ୍ ସିଧା। ତ ଏଠି ପାହାଡ଼ ସବୁ 80 ଡିଗ୍ରୀ, 90 ଡିଗ୍ରୀ ସବୁ ଷ୍ଟ୍ରେଟ୍ ଛିଡ଼ା ହେଲା। କେଇଟା ଗୋଟେ ସ୍ଲୋପ୍ ହେଇକି ନାହିଁ, ସବୁ ଷ୍ଟ୍ରେଟ୍। ତ ଭାଇମାନେ, ବର୍ତ୍ତମାନ ଆମର ଥଣ୍ଡା ଏତେ, ମୁଁ କରିଦେଲି ଡବଲ୍ ଗ୍ଲୋଭ୍ସ ହେଲା। ଆଉ ନୁବୁଡ଼ା ତାର ଏଠି ଗମବୁଟ୍ ଆଉ ଗ୍ଲୋଭ୍ସ ନେଲା। ଏଇଟା ହେଉଛି 021 ଜିରୋ ପଏଣ୍ଟ। ଆଉ ଗୋଟେ ଘଣ୍ଟାର ରାସ୍ତା ଅଛି, 1 କିଲୋମିଟର ବି ନୁହେଁ, ଗୋଟେ ଘଣ୍ଟାର ରାସ୍ତା ଅଛି। ତ ଚାଲ, ଏମିତି ରହି ରହିକି ବ୍ଲଗ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ୟମଥାଙ୍ଗ ଭ୍ୟାଲି। ଆଉ ଆଗରେ ଦେଖନ୍ତୁ ଭ୍ୟୁଜ୍। ଭାଇ, ଖାଲି ଖାଲିଟାରେ କହିଛନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭାଇ, ଯେତେ ଥର ବି ଆସ, ଏ ଭ୍ୟୁଜ୍ ମାନେ ପଇସା ଖର୍ଚ୍ଚ କରିକି ଆସିବ, ମେମୋରି ଏତେ ସାରା ମେମୋରି ନେଇକି ଯିବ। ପଇସା ତ ପରେ ପେ ହେଇଯିବ, କଭର ହେଇଯିବ, ବଟ୍ ମେମୋରି ଯେଉଁ ମେମୋରି କ୍ରିଏଟ୍ ହେଇଛି ନା, ସେ ଜୀବନ ସାରା ରହିବ। ଆଉ ନୁବୁଡ଼ା ବି ମନେ ରଖିବ ଜୀବନ ସାରା ଯେ ମୁଁ ଯାଇଥିଲି କୋଉଠି, କାହା ସହିତ। ଭାଇ, ଆମର ପରମିଟ୍ ହେଇସାରିଛି। ଏଠୁ ଜିରୋ ପଏଣ୍ଟ ହେଉଛି ମାତ୍ର 17 କିଲୋମିଟର ଆଉ ବାକି ଅଛି। ପରମିଟ୍ ଚେକ୍ ହେଇଥିଲା ଯେଠି, ସେଠି କହୁଥିଲେ 21 କିଲୋମିଟର, ଆମେ ନାଇଁ, 5 କିଲୋମିଟର ଆଗକୁ ଆସିସାରିଲୁଣି। ଭାଇ, କ'ଣ ନଜାରା ହେଇଛି! ନୁବୁଡ଼ାର ବହୁତ ଇଚ୍ଛା ହେଉଛି ରିଲ୍ ସୁଟ୍ କରିବ, ରିଲ୍ ସୁଟ୍ କରିବ, ବଟ୍ ଅକ୍ସିଜେନ୍ ସର୍ଟେଜ୍ ଆଉ ଯେଉଁ ଟାଇପ୍ର ଥଣ୍ଡା ହେଇଛି ନା ଭାଇ, କାହିଁ କିଛି ତ କହୁନି ଯେ ଭାଇ ରିଲ୍ ସୁଟ୍ କରିବା। ଏଇଟା ପୁରା ପାଖରୁ ଅଛି। ମାନେ ନଥୁଲାରେ ତ ସବୁ ମାନେ ସାମ୍ନାରେ ଥିଲା, ଟିକେ ଦୂରରେ ଥିଲା। ଏଇଟା ପୁରା ଯେମିତି ମାନେ ପୁରା ପାଖରେ ଅଛି, ସେଇଭଳିଆ ଦେଖାହେଉଛି। କ'ଣ ଦେଖା? ମୋବାଇଲ ରଖ, ସାଇଡ୍ କର। ଓ ଭାଇ, ଗାଡ଼ି ଚଲେଇବା କଷ୍ଟ ହଉ ବରଂ ୱର୍ଥ ଇଟ୍ ଅଛି। ୟା ପାଇଁ କଷ୍ଟ କରିବା ୱର୍ଥ ଇଟ୍ ଅଛି ଭାଇ। ଆସୁଛି ତ। ଗୋଟେ ସିନ୍ ଦେଖିକି ଛିଡ଼ା ହେଇଗଲି। ଦେଖ, ପାହାଡ଼ ପୁରା ପାଖରେ। ଏଇଠୁ ଏଇଠି ପାହାଡ଼, ଏଇଟା ରୋଡ଼। ଜିରୋ ପଏଣ୍ଟ ଏବେ ବି ଟାଇମ୍ ଅଛି। ତ ଗାଡ଼ିର ଇଞ୍ଜିନ୍ ବି ମୁଁ ଷ୍ଟାର୍ଟ କରିକି ରଖିଛି, because ଟିକେ ଥଣ୍ଡାରେ। କେଇଠି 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 କେଇଠି? ନା ନା, ଯାନି ନୁବୁ, ଯାନି। ଯିବା, ଜିରୋ ପଏଣ୍ଟ ଯିବା। ଆଉ କେତେ ବାଟ ମୁଁ ଜାଣିନି। ତ ଭାଇମାନେ, ଆମେ ଫାଇନାଲି ପହଞ୍ଚିଗଲେ ଜିରୋ ପଏଣ୍ଟ। ଜିରୋ ପଏଣ୍ଟର ଭ୍ୟୁଜ୍ଟା ହେଉଛି ଏଇଭଳିଆ। ଏଠି ଏପଟରେ ପୁରା ବରଫ। ଆଉ ଟୁରିଷ୍ଟ ମାନଙ୍କୁ ଏତିକି ପର୍ଯ୍ୟନ୍ତ ଏଲାଉ ଅଛି, ୟା ଆଗକୁ ଆଉ ଟୁରିଷ୍ଟକୁ ଏଲାଉ ନାହିଁ, ଅନଲି ଇଣ୍ଡିଆନ୍ ଆର୍ମି। କାଆଡ଼େ ଯାଉଛୁ ବେ? ତ ଭାଇମାନେ, ଏଇଟା ହେଉଛି ଜିରୋ ପଏଣ୍ଟ। ବର୍ତ୍ତମାନ ଆମେ ଜିରୋ ପଏଣ୍ଟରୁ ବାହାରିବା, because time ବହୁତ ହେଇଗଲାନି, ଆମକୁ ବ୍ୟାକ୍ ବି କରିବାର ଅଛି। ତ ୟମଥାଙ୍ଗ ଭ୍ୟାଲିରେ ଦେଖା ହେଉଛି। ଭାଇମାନେ, ବର୍ତ୍ତମାନ ଆମେ ଆସିଗଲେ ୟମଥାଙ୍ଗ ଭ୍ୟାଲି। ଏଇଟା ହେଉଛି ୟମଥାଙ୍ଗ ଭ୍ୟାଲି। ଆଉ ଭ୍ୟାଲି ଭ୍ୟୁ ଦେଖି ନିଅନ୍ତୁ। ପାଖକୁ ଯିବା, ପାଣି ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଠି ୟାଙ୍କର ପ୍ରେୟର ଫ୍ଲାଗ ଲଗେଇକି ମାନେ ନେଗେଟିଭ୍ ଏନର୍ଜିକୁ ଇଏ ହେବା ପାଇଁ କି ମାନେ ଭଗେଇବା ପାଇଁ କି ଏଠି ପୂଜା ଚାଲିଛି ତାଙ୍କର। ଭାଇ, ମୌସମ ଟିକେ ଠିକ୍ ଠାକ୍ ଥିଲା। ଜିରୋ ପଏଣ୍ଟରେ ତ ଆପଣମାନେ ଦେଖିଥିବେ, ଠିକ୍ ଠାକ୍ ଥିଲା, ବଟ୍ ଏବେ ମୌସମ ଖରାପ ହେଇତ ବସିଲାନି।
ୟାଙ୍କର ଏଇଟା ପୂଜା ଚାଲିଛି। ବର୍ତ୍ତମାନ ଆମେ ୟମଥାଙ୍ଗ ଭ୍ୟାଲି ଆଡ଼କୁ ଯାଉଛେ। ସେଠି ଏମିତି ବସିବା ପାଇଁ କି ଛୋଟ ଛୋଟ ଷ୍ଟୁଲ ଗୁଡ଼ା, ଷ୍ଟୁଲ ନୁହେଁ, ମାନେ ବେଞ୍ଚ ଗୁଡ଼ାକ କରୁଛନ୍ତି। ଭାଇ, କି ଥଣ୍ଡା! ଏଭଳିଆ ହଉଛୁ ୟମଥାଙ୍ଗ ଭ୍ୟାଲି। ଆକ୍ଚୁଆଲି ୟାକୁ ଫ୍ଲାୱାର ଭ୍ୟାଲି ବି କୁହା ହୁଏ। ଏଠି ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ତ ଚାଲିଛି, ବଟ୍ ଏପ୍ରିଲ ମେ ଟାଇମ୍ର ଏଠି ପୁରା ମାନେ ଫ୍ଲାୱାର ଫ୍ଲାୱାର। ଏଇ ଯେଉଁ ଗଛ ଗୁଡ଼ା ଏବେ ଯେଉଁ ଧୀରେ ଧୀରେ ଇଏ ହେଇଛନ୍ତି, ଏଗୁଡ଼ା ପୁରା ଫ୍ଲାୱାରରେ ଭର୍ତ୍ତି ହେଇଯାଆନ୍ତି। ତ ସେତେବେଳେ ଭ୍ୟୁଟା ଆହୁରି ଭଲ ଲାଗେ। ଏଠି ପାଣି ଦେଇଛି। ଏଠି ସବୁ ଫଟୋ ସୁଟ୍ରେ ବିଜି। ହୋ ହୋ, ଚାରିଆଡ଼େ ଖାଲି ପ୍ରେୟର ଫ୍ଲାଗ। ରିଲ୍ ସୁଟ୍ କରିବା ପାଇଁ ପାଣିରେ ମୁହଁ ବୁଡ଼େଇଥିଲେ, ବଟ୍ ଭାଇ କ'ଣ ମାନେ ଏତେ ଯୋଉ ଥଣ୍ଡା, କାନ ଫାନ ନାଲ ହେଇଗଲାନି। ନୁଙ୍ଗୁଡ଼ା କାନ ତ ପୁରା ନାଲ, ଶୀତରେ ଥରୁଛେ ଭାଇ, ଏତେ ଜୋର ଥଣ୍ଡା। ଏବେ ୟମଥାଙ୍ଗ ଭ୍ୟାଲିର ବୁଲା ସରିଗଲା ଆମର। ଆମେ ଏବେ ବାହାରିବା ହୋଟେଲକୁ। ଆଜି ତ ରେଗୁଲାର ୟୁଜ୍ ମେଡ଼ିସିନ ନେବା ପାଇଁ ପଡ଼ିବ। ଏଟା କେବଳ ରେଗୁଲାର ୟୁଜ୍ ମେଡ଼ିସିନ କ'ଣ, ସେଟା ଯେଉଁମାନେ ଲିଜେଣ୍ଡ ଥିବେ ବୁଝିଯିବେ। ଯଦି ବୁଝିଥିବ, କମେଣ୍ଟରେ ଗୋଟେ ଲାଇକ୍ଟା ଦେଇଦେବ। ଆମେ ଯେଉଁଠୁ ନେଇଥିଲେ ଜୁତା ଫୁତା ସବୁ, ସେଇଠି ଆସିକି ପହଞ୍ଚିଗଲେ ରିଟର୍ଣ୍ଣରେ। ତ ଏଠି ସବୁ ରଖାହେଇଛି Kingfisher, Honey Bee brandy and Royal Stag। ମାନେ ଏଠି ସବୁ ଏଗୁଡ଼ା ବି ଆପଣ ପାଇବେ, ମୋମୋ ଫୋମୋ ସବୁ ପାଇଯିବେ। ଆଉ ଯେଉଁଟାକି ମୁଁ ଜିରୋ ପଏଣ୍ଟରେ ବ୍ରାଣ୍ଡି ସହିତ କଫି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଭଲ ଲାଗିଥିଲା। ଟେଷ୍ଟ ବି ମାନେ ଭଲ ଥିଲା, ଏତେ କିଛି ଖରାପ ହେଲାନି। ତ ଭାଇମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରାସ୍ତାରେ ମୁଁ ଅଟକେଇକି ହାତ ଫାତ ପୁରା ଜାମ୍, ନାକ ଫାକ ପୁରା ନାଲ, କାନ ଫାନ ପୁରା ନାଲ। ତ ଆମେ ଡାଇରେକ୍ଟ ଯିବା ହୋଟେଲ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆମର ନେକ୍ସଟ ଡେ ପୁଣି।